Hello ମୋ YouTube family, this is your Dimple Beura signing in. ତ ଭିଡ଼ିଓ ଆରମ୍ଭରୁ ହିଁ ଆପଣ ଦେଖିକି ଜାଣିପାରୁଥିବେ କି ମୋ ଭିଡ଼ିଓର ମେନ୍ ଟପିକ୍ଟା କ'ଣ। ତ ହଁ, ଚାଲନ୍ତୁ ଆମେ ଆମ ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ରହିଛି ଆମର ଆଜି ଚିକେନ୍ ବିରୀୟନି। ତ ଚିକେନ୍ ବିରୀୟନି ତ ଆମେ ଆଉ ଛୋଟ ଛୋଟ ପିସ୍ରେ ବନେଇବାନି ନା, ତ ସେଥିପାଇଁକା ଆମେ ଫାର୍ଷ୍ଟ ଅଫ୍ ଅଲ୍ ନେଇଯିବା ବଡ଼ ବଡ଼ ସାଇଜ୍ର ଆମେ ଚିକେନ୍ ପିସେସ୍। ତ ମୁଁ ଏଇ ସାଇଜ୍ର ନେଇଯାଇଛି, ଆପଣମାନଙ୍କୁ ଯେମିତିକା ସାଇଜ୍ର ପସନ୍ଦ ଆପଣ ସେମିତିକା ନେଇପାରିବେ। ସେମିତି କିଛି ନାହିଁ କି କମ୍ପଲସରି ବଡ଼ ନେଇପାରିବେ, ବଟ୍ ଟିକେ ବଡ଼ ନେଲେ ସେଇଟା ଟିକେ ଭଲ ଲାଗିଥାଏ ପିସେସ୍ ସହିତ ବିରୀୟନି ଖାଇବାକୁ। ତ ବେଶ ମୁଁ ଏଠି ଚିକେନ୍ ସହିତ କିଛି ଦହି, ହଳଦୀ, ଲୁଣ, କିଛି ଲେମ୍ବୁ, କିଛି ଲୁଣ, ତେଲ ଏସବୁ ମିକ୍ସ କରିକି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଇଟାକୁ ମ୍ୟାରିନେଟ୍ କରି ରଖିଦେଲି। ଆଉ ଏଇଠି ରଖିଦେଇଛି କିଛି କାଟିକି ରଖିଥିବା ପିଆଜ, ଆଳୁ, ରସୁଣ, ଅଦା, ଟମାଟୋ ଆଉ କିଛି ଶୁଖିଲା ଲଙ୍କା। ତ ଆଳୁକୁ ଆପଣ ଯଦି ଚୋପା ଛଡ଼େଇକି ନେଉଛନ୍ତି ନା, ତ ବିରୀୟନି ପୁରା କୋଲକାତା ଷ୍ଟାଇଲ୍ ବିରୀୟନି ବନିକି ରେଡ଼ି ହେଇଯିବ। ତ ଆଳୁ ଚୋପା ଛଡ଼େଇକି ମୁଁ ନେଇଯାଇଛି। ପ୍ରଥମେ ଆମେ ବେରେସ୍ତାକୁ ବନେଇବା। ବେରେସ୍ତା ମାନେ ପିଆଜକୁ ଛାଣିବା, ଯେଉଁଟା ବିରୀୟନିର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ପିଆଜକୁ ପ୍ରଥମେ ଆମେ ଛାଣିକି ଏଟାକୁ ଆମେ ଫାଷ୍ଟରୁ ସାଇଡ଼୍ କରି ରଖିଦେବା। ତ ଏଇଠି ଦେଖିପାରୁଥିବେ, ଏହିପରି ଭାବରେ ଲାଲ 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 ହେବା ପର୍ଯ୍ୟନ୍ତ ଆପଣ ଏଇଟାକୁ ଭାଜିକି ରଖିବେ। ତ ଭାଜିକି ରଖି ସାରିଲା ପରେ ଆମେ ଏଇଠି ଯେଉଁ ନେଇଯାଇଛେ ଚୋପା ଛଡ଼ା ଆଳୁ ଗୁଡ଼ିକୁ, ତାକୁ ଆମେ ବି ଭଲ ଭାବରେ ଲାଲ ଲାଲ କରିକି ସେଇ ତେଲରେ ଛାଣିକି ରଖିଦେବା। ତ ଏଇଟାକୁ ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ତ ମୁଁ ଏଇଠି ନେଇଛି ଲଗଭଗ 500 ଗ୍ରାମ ଚିକେନ୍ ନେଇଛି। ତ ଏଠି 5ରୁ 6ଟି ଆଳୁକୁ ମୁଁ ଭଲ ଭାବରେ ବଡ଼ ବଡ଼ ସାଇଜ୍ର ନେଇଛି, ତାକୁ ଛାଣିକି ରଖିଦେଲି। ତାପରେ ଆମେ ଆରାମସେ ଏବେ ତେଲ ଗରମ କରିବା। ତା ଦେହରେ ଆମେ ଆବଶ୍ୟକତା ମୁତାବକ ଆପଣ ଫୁଟଣ ପକାଇ ପାରିବେ, ଆପଣ ଖଡ଼ା ମସଲା ନେଇପାରିବେ। ମୁଁ ଏଠି ବାସ୍ ଶୁଖିଲା ଲଙ୍କା ଆଉ ଜିରାର ଫୁଟଣଟେ ଦେଇଦେଇଛି। ତାପରେ ଆପଣ ପିଆଜ ନେଇଯିବେ, ଯେଉଁଟାକୁ ଆପଣ ଚିକେନ୍ କଷିବା ପାଇଁ ଆପଣ ଏଇଟାକୁ ଲଗେଇବେ। ତ ଚିକେନ୍ କଷିବା ପାଇଁ ମୁଁ ଏତିକି କ୍ୱାଣ୍ଟିଟିର ପିଆଜ ନେଇଛି। ମୋ ଚିକେନ୍ ଅନୁସାରେ 5ରୁ 6ଟି ପିଆଜକୁ କାଟିକି ନେଇଯାଇଛି। ତାକୁ ଭଲ ଭାବରେ ଆପଣ ଭାଜିବେ। ଏପଟେ ପିଆଜ ଭାଜି ହେବା ଅବସ୍ଥାରେ ଆପଣ ନେଇଯିବେ ବିରୀୟନି ପାଇଁକା ଚାଉଳ। ତ ମୁଁ ଏଇଠି ସବୁତକ ବିରୀୟନି ପାଇଁକା ନେଇଛି ବାସୁମତୀ ଚାଉଳ, ତ ବିରୀୟନି ବାଲା ବାସୁମତୀ ଚାଉଳ। ତାପରେ ତାକୁ ଭଲ ଭାବରେ ପାଣିରେ ଭିଜେଇ ରଖିଦେଲି। ତ ଏଇଠି ପଟେ ମୋର ପିଆଜଟା ବି ଭାଜି ହେଇଗଲାଣି। ତାପରେ ମୁଁ କିଛି ଦେଇଦେଲି କାଶ୍ମୀରୀ ଚିଲି ପାଉଡ଼ର, ଯାହାଦ୍ୱାରା କି ଏଟାର କଲର୍ ଭଲ ଆସିଥାଏ। ତାପରେ ଏଇଠି ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଅଦା, ରସୁଣ ଆଉ ଟମାଟୋ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଭଲ ଭାବରେ ବାଟିକି ରଖିଥିଲି। ତାପରେ ତାକୁ ମସଲା ଦେଇଦେଲି। ତାପରେ କିଛି ହଳଦୀ ଲୁଣ ଦେଇଦେଲି। ପକେଇକି ତାକୁ ଭଲ ଭାବରେ ଆମେ ଏବେ କଷିବାକୁ ଛାଡ଼ିଦେବା। କଷି ହେଇଗଲା ପରେ ଏଇଠି ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିବା 2 ଘଣ୍ଟା ଧରିକି ଚିକେନଟିକୁ, ତା ଦେହରେ ତାକୁ ଆମେ ଆଡ଼୍ କରିକି ଭଲ ଭାବରେ କଷିବାକୁ ଛାଡ଼ିଦେବା। ତ ଦେଖିପାରୁଥିବେ, ଏଇଠି ଭଲ ଭାବରେ ଆପଣ ଉପର ତଳ କରିକି ୟାକୁ ମିକ୍ସ କରିବେ। ସବୁକିଛିକୁ ଧ୍ୟାନରେ ରଖିବେ। ଏପଟେ ଚିକେନ୍ କଷା ହେଉଛି, ସେପଟେ ଭାତ ଭିଜିବା ପାଇଁକା ମୁଁ ଛାଡ଼ି ଦେଇଛି ଚାଉଳକୁ, ତ ସେଇଟା ବି ସେପଟେ ଚାଲିଛି। ତ ଆପଣମାନେ ସବୁକିଛିକି ଧ୍ୟାନରେ ରଖିବେ। ତାପରେ ଏଇଟା ଏବେଠୁ ହିଁ ମୁଁ ଆଳୁ ପକାଇ ଦେଉଛି, କାହିଁକିନା ଚିକେନ୍ ତ ଏବେ ଆଜିକାଲି ଯେଉଁ ଚିକେନ୍ ଆସୁଛି, ଜଲ୍ଦି ଜଲ୍ଦି ସିଝିକି ହେଇଯାଉଛି। ତାପରେ ଆଳୁ ପକାଇଲା ବେଳକୁ ଆଳୁର ଭିତରଟା ସିଝୁନି। ତ ମୁଁ ଭଲ ଭାବରେ ଆଳୁ ବି ତା ସହିତ ପକାଇଦେଲି ଜଲ୍ଦି। ତାପରେ ଏପଟେ ମୋର ଭାତ ବି ହେଇସାରିଥିଲା। ତାପରେ ମୁଁ ଏଇଠି ନେଇଯାଇଛି ଦୁଇ ପ୍ରକାର କଲର୍, କିଛି ଗରମ ମସଲା ଘରେ ବନେଇଥିବାର, ଯେଉଁଟା ବିରୀୟନି ପାଇଁ ମୁଁ ବନେଇଛି। ତାପରେ କିଛି ବେରେସ୍ତା ଆଉ କାଜୁ ନେଇଯାଇଛି। ତାପରେ ମୁଁ ଏଇଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିଦେଲି। ବିରୀୟନି ବାଲା ଏଇଟା ସସ୍ପେନ୍ ମୋର। ତାପରେ ଆକୁ ଭଲ ଭାବରେ ଗରମ କରିସାରିଲା ପରେ ତା ଦେହରେ କିଛି ତେଲ ଆଡ଼୍ କରିଦେଲି, ଅଳ୍ପ କିଛି ଘିଅ ଦେଲି ଫ୍ଲେଭର୍ ପାଇଁକା। ଦେଇସାରିଲା ପରେ ତାକୁ ଭଲ ଭାବରେ ମୁଁ ଗରମ କରିକି ଏବେ ଗ୍ୟାସ୍ର ଫ୍ଲେମ୍କୁ ଟୋଟାଲି ବନ୍ଦ କରିଦେବା। ଏବେ ଆମେ ବିରୀୟନି ସଜେଇବାର ପ୍ରଣାଳୀଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ, ଏଇଠି ଏଇଟା କଷା ହେଇକି ରେଡ଼ି ହେଇଗଲାଣି ଅଲରେଡ଼ି। ତ ଆମେ ପ୍ରଥମେ ତଳେ ଦେଇଦେବା। ମୁଁ ସବୁତକ ଆଳୁକୁ ତଳେ ଦେବାକୁ ପ୍ରିଫର୍ କରେ, କାହିଁକିନା ଆଳୁଟା ଯେଉଁ ଟିକେ ଟିକେ ଲାଗିଯାଏ ତଳେ, ପୋଡ଼ା ଅଂଶ ରହିଯାଏ ନିଆଁ ସହିତ, ସେଇଟାର ଟେଷ୍ଟ ଅସମ୍ ଥାଏ। ତାପରେ ଏପଟେ ତ ଭାତ ରେଡ଼ି ହେଇଯାଇଛି, ମମି ବନେଇ ଦେଇଛି। ତାପରେ ସେ ତା ଉପରେ ଆଳୁ ଉପରେ ଭାତର ଲେୟାରଟାକୁ ଦେଇଦେଲା। ଦେଇସାରିଲା ପରେ ଆମେ ଏଠି ଦୁଇ ପ୍ରକାର ଯେଉଁ କଲର୍ ରେଡ଼ି କରି ରଖିଥିଲେ, ୟେଲୋ କଲର୍ ଆଉ ଅରେଞ୍ଜ କଲର୍, ମୁଁ ଏଇଟାକୁ କଲର୍ଟାକୁ ସାଇଜ୍ ଭାବରେ ସାଇଜ୍ କରି ଦେଇଦେଲି। ତାପରେ ଆପଣ ଦେଇଦେବେ ଆପଣ ଯେଉଁ ଗରମ ମସଲା ବନେଇକି ରଖିଥିବେ। ଦୋକାନରେ ବି ମିଳୁଛି ଗରମ ମସଲା, ଯେଉଁ ଗରମ ମସଲା ନୁହେଁ ତ ବିରୀୟନି ମସଲା, ଆପଣ ସେଇଟାକୁ ଦେଇପାରିବେ, କିନ୍ତୁ ମୁଁ ଏଇଟା ଘରେ ବନେଇଥିବା ମସଲା ଦେଇଛି। ତାପରେ ଆପଣ ବେରେସ୍ତା ଦେଇଦେବେ। ତାପରେ ଆପଣଙ୍କର ଚିକେନ୍ ପିସେସ୍କୁ ତାପରେ ସାଇଜ୍ କରି ସଜେଇ ଦେବେ ବା ଦେଇଦେବେ ଭଲ ଭାବରେ ଛଡ଼ା ଛଡ଼ା କରିକିରି। ଦେଇସାରିଲା ପରେ ପୁଣି ତା ଉପରେ ଆପଣଙ୍କର ରାଇସ୍ର ଲେୟାରଟାକୁ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଯେଉଁ କଲର୍ ଥିବ ବାକି ତକ, ତାକୁ ତା ଉପରେ ବାକି ତକ ଦେଇଦେବେ। ଦେଇସାରିଲା ପରେ ଯେମିତି ତଳ ଲେୟାରରେ ଦେଇଥିଲେ ଗରମ ମସଲା ବା ବିରୀୟନି ମସଲାର ଲେୟାରଟାକୁ, ତାକୁ ବି ତା ଉପରେ ଦେଇ ତାପରେ ବେରେସ୍ତାକୁ ପକାଇ ଭଲ ଭାବରେ ତାକୁ ଦମ୍ ଦେବେ। ଦମ୍ କେମିତି ଦେବେ? ଆପଣମାନେ ଯେଉଁ ଅଟାକୁ ନଷ୍ଟ ହେଇଯାଉଛି ବୋଲି ବେଳେବେଳେ ଭାବୁଥିବେ ଦେଲାବେଳେ ତା ଚାରିକତ, ସେମିତି ବି ଦେବାକୁ ପଡ଼ିବନି। ଆପଣ ଆର ଯେଉଁ ଘୋଡ଼ଣୀଟାକୁ ଦେଇକି ତା ଉପରେ କିଛି ଗୋଟେ ଓଜନଦାର ଜିନିଷ ଦେଇଦେଲେ ଏଇଟା ଅଲରେଡ଼ି ଦମ୍ ବାଲା ବିରୀୟନି ବନିକି ରେଡ଼ି ହେଇଯିବ। କିଛି ବି ଅଟାର ଆବଶ୍ୟକତା ନାହିଁ। ଆପଣମାନେ ଏଇଠି ଦେଖିପାରୁଥିବେ ମୋ ବିରିୟାନୀରୁ କେମିତିଆ ଧୂଆଁ ବାହାରୁଛି, କେମିତିଆ ଫ୍ଲେଭର୍ ଦେଉଥିବ। ମୁଁ ତ ଏଇଟାର ଫ୍ଲେଭର୍ ଏବେ ପାଇପାରୁଛି। ମୋତେ ବହୁତ ହି ବଢ଼ିଆ ଲାଗୁଛି ଆର ବାସ୍ନା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଏବେ ତ ପ୍ଲେଟ୍ରେ ବାହାର କରି ଖାଇବାର ଟାଇମ୍ ଆସିଗଲା। ମୋ ମମିର ମୋର ଏଇଟାକୁ ଭଲ ଭାବରେ ଏନ୍ଜୟ କରି ଖାଉଛୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟେ ଏମିତି ଦମଦାରିଆ ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।